ମାର। ଦେଖିକି ଜାଣୁ କଣଟା ମତେ ଘର ପାଖରେ।
ତୋର କ'ଣ ହବ କହିଲୁ? ମାନେ ପାୱାର ବୁଷ୍ଟ କରାହବ। ଆମ ସାହିରେ ତୁ 2 ନମ୍ବର ବାଉଁଆ ବ୍ୟାଟ୍ସମ୍ୟାନ୍। ତୁ ଏମିତିଆ ଛକା ମାରିବୁ, 2ଟା ବିଲ୍ଡିଂ ସେପଟେ ପଡ଼ିବ। ତାପରେ ଯୋଉଠି ନାହିଁ ଯିଏ ନାହିଁ ସେ ଖାଲି ତୋତେ ବାଛିବାକୁ କାଉଳୁ କାଉଳୁ ହେବେ। ଖାଲି ଟିମ୍ ବଛା ହବ, ସାଙ୍ଗେ ସାଙ୍ଗେ ବିକି, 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 ମୋର ବିକି, ବିକି ନେଇ ଝଗଡ଼ା ମାନେ ମରାମରି। ବୀର, ସେ ବ୍ଲୁଟୁଥ୍ ଇୟରବଡ଼୍ଟା ମୋତେ ଦେଇଥା, ମୋର ଅର୍ଡ଼ର କରିଛି, ସେଇଟା ଆସିଲେ ମୁଁ ତୋତେ ଦେଇଦେବି, ହେଲା? ଦେଇଥା ଟିକେ।
ବ୍ଲୁଟୁଥଟା ଝକାଡ଼ ଦେବ।
ବ୍ୟାଟ୍ ବଲ୍ ଆସିକି ତୟାର। ଏବେ ଆମେ ବାହାରିଲୁ ଜାଗାକୁ ଯିବା ପାଇଁ।
ତ ଗାଇସ୍, ଆମେ ଆସି ଆମ ପ୍ଲେସ୍ଟିରେ ପହଞ୍ଚି ଯାଇଛୁ, ଯେଉଁଟାକି ମିଷ୍ଟର ବିକିଙ୍କ ପାଇଁ ଏକମାତ୍ର ଖୁଲମ ଖୋଲା ଏରିଆ, ଯେଉଁଠି ସେ ବଡ଼ ବଡ଼ ଛକା ମାରିପାରିବେ। ତ ଗାଇସ୍, ଆଜି ଆମେ ଯେଉଁ ମ୍ୟାଜିକ୍ କରିବାକୁ ଯାଉଛୁ, ଭଲ କ'ଣ ସେଇ ମ୍ୟାଜିକ୍ଟି ହେଉଛି ଖେଳ ଉପରେ, ଯେଉଁ ଖେଳ ଇଣ୍ଡିଆରେ ଅଧିକ ଭଲ ପାଆନ୍ତି କ୍ରିକେଟ। ଏବଂ ସେହିପରି କ୍ରିକେଟ ପଗଳା ହେଉଛି ମୋ ସାଙ୍ଗ, ଯାହା ନାଁ କି ହେଉଛି ବିକି। ଆଜି ଏମିତି ଏକ ମ୍ୟାଜିକ୍ ହେବ ବିକି ସହିତ, ଯେଉଁଟାକି ସେ ଜୀବନରେ ବି ଭୁଲି ପାରିବ ନାହିଁ ଏବଂ ମୋତେ ଏତେ କୃତଜ୍ଞତା ଜ୍ଞାପନ କରିବ, ମୁଁ ସହିବି ମାନେ କ'ଣ ତାକୁ କହିବି, ମୁଁ ତାକୁ ରଖି ବି ପାରିବି ନାହିଁ। ବିଶ୍ୱାସ କରିବେନି, ଆଜି ଏମିତି ତା ସହିତ ମ୍ୟାଜିକ୍ କରିବି, ତା ମାନେ ମୁହଁରୁ ହସ କେବେ ବନ୍ଦ ହେବ ନାହିଁ। ତ କହି ରଖୁଛି, ମ୍ୟାଜିକ୍ଟି ଏଇ ବ୍ୟାଟ୍ ମଧ୍ୟକୁ ହେବ, ଯେଉଁଟାକି ଆପଣ ଜାଣିଥିବେ। ଭାଇ, ଟିକେ ପାଖକୁ ଆ, ତୋର ମୋର ମ୍ୟାଜିକ୍ ଭିଡ଼ିଓଟା ପାଖକୁ ଆ। ତ ମୁଁ ଯେଉଁ ମ୍ୟାଜିକ୍ଟି କରିବି, ଆପଣ ଦେଖିଥିବେ ଯଦି ଚେନ୍ କୁଲି କି ମେନ୍ କୁଲି ଫିଲ୍ମ ଦେଖିଛନ୍ତି, ଯଦି ଦେଖିଥିବେ ତ ଜାଣିପାରୁଥିବେ, ସେ ଟୋକାଟା ଯେମିତି କହିବ ଚେନ୍ କୁଲି କି ମେନ୍ କୁଲି କହିଲେ ବ୍ୟାଟ୍କୁ ଯେମିତି ପାୱାର ପଳେଇ ଆସେ, ସେଇଭଳି ବିକି ଯେବେ ବି ଏଇ ମନ୍ତ୍ରଟି ବୋଲିବ ବ୍ୟାଟ୍କୁ ଧରି, ସେବେ ସେଇପରି ଆକୁ ମ୍ୟାଜିକ୍ଟି ଆସିବ। ଆପଣ ବିଶ୍ୱାସ କରିପାରିବେ ନାହିଁ କ'ଣ ହେବାକୁ ଯାଉଛି। ତ ମ୍ୟାଜିକ୍ ଉପରେ ଭରସା କରୁନୁ? ସେଇ ଜିନିଷ, ଯିଏ ମ୍ୟାଜିକ୍ରେ ଭରସା କରନ୍ତି ନାହିଁ, ତାଙ୍କ ସାଙ୍ଗରେ ବି ମ୍ୟାଜିକ୍ କରିବା ମୋତେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ତ ମୁଁ ନୂଆ ନୂଆ ମ୍ୟାଜିକ୍ ଶିଖୁଛି, ତ ମୋ ସାଙ୍ଗ ସହିତ ମୁଁ ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି। ଚେଷ୍ଟା କରିବି ଭଲ କରିବା ପାଇଁ ଏବଂ ମୁଁ ଚାହିଁବି ମ୍ୟାଜିକ୍ଟି ସଫଳ ହେଇଯାଉ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଦବାଇ ଦିଅନ୍ତୁ ଯଦି ମ୍ୟାଜିକ୍ଟି ଆପଣଙ୍କୁ ସଫଳତା କରିବାର ଅଛି। ତ ଆସନ୍ତୁ ଯିବା ଆମ ପ୍ଲେସ୍କୁ ଏବଂ ବିକି ସହିତ ଆରମ୍ଭ କରିବା ମ୍ୟାଜିକ୍ଟି। ତ ବିକି, ତମେ ହେଉଛ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ମୁଁ ବାଉଁଆ ଖେଳନ୍ତି ଏବଂ ତାଙ୍କ ଛକା ବି ମଝିରେ ମଝିରେ ଯାଏ, ସେ ଘର ଯାଏଁ ଯାଏ, ସେଇ ଘର ଦେଖାଉଥାଅ, ସେ ବଡ଼ ଘରଟା ସେଇ ଯାଏଁ ଯାଏ। କିନ୍ତୁ ମୁଁ ଚେଷ୍ଟା କରିବି ତାଙ୍କ ଘର ସେପଟକୁ ଯାଉ ଭାରି, କାରଣ ମୋ ମାନେ ସାଙ୍ଗ ପାଇଁ ମୁଁ ମାନେ ଏତିକି କରିପାରିବିନି, ମୁଁ କରିବି ଯାହା। ତ ମୁଁ ଚେଷ୍ଟା କରିବି ସାଙ୍ଗର ମାନେ ଯେଉଁ ସଟ୍ ମାରିବ, ସବୁ ଯାକ ସେ ବିଲ୍ଡିଂ ବଡ଼ ବଡ଼ ତିନି ମାଇଲ ସେପଟେ ପଡ଼ିବ ଯାଇକି। ମୁଁ ଆଜି ଚେଷ୍ଟା କରିବି। ହଁ, ତ ଆଜି ମ୍ୟାଜିକ୍ଟି ମୋତେ 2 ଦିନ ଏକ୍ସଟ୍ରା ଲାଗେ ଶିଖିବା ପାଇଁ। ମାତ୍ର 2 ଦିନ ମୁଁ ମାନେ ଘାଣ୍ଟି ଗୋଳେଇ ପୁରା ବହିଟାକୁ ପୁରା ପିଇ ଦେଇଛି, ପାଣି କରିକି ପୁରା ଚା ପୁରେଇକି ପୁରା ପିଇ ଦେଇଛି ମୁଁ ତାକୁ। ସେ ନାଇଁ, କଡ଼ୁଆ ଟିକେ ଲାଗିଲା ଆଉ ହେଲା, ତା ମୁଁ ପିଇ ଦେଇଛି। ତ ମୋତେ ମ୍ୟାଜିକ୍ର ସବୁ ଜଣା ଅଛି, ଏ ମ୍ୟାଜିକ୍ଟି କେମିତି କ'ଣ ହେବ। ତ ମୁଁ ବିକି ସାଙ୍ଗରେ ମ୍ୟାଜିକ୍ଟି କରିବି। ତ ବିକି, ଆପଣଙ୍କର ଏଇଠି ଧରନ୍ତୁ, ବଲ୍ଟି ମୋତେ ଦିଅନ୍ତୁ। ହଁ, ତ ଏବେ ମ୍ୟାଜିକ୍ରେ ଆରମ୍ଭ କରିବା। ତ ମୁଁ ବିକି କହି ରଖୁଛି, ମ୍ୟାଜିକ୍ଟି ଆରମ୍ଭ କରିବାକୁ ଗଲେ ମୋତେ ମନ୍ତ୍ରଟି ବୋଲିକି ମୋ ଦେହକୁ ଶକ୍ତିଟି ଆଣିବାକୁ ପଡ଼ିବ। ତ ମୁଁ ମନ୍ତ୍ରଟି ବୋଲି ଦେଉଛି। ଓମ୍ ଚାମୁଣ୍ଡାୟ ବିଦ୍ମହେ ସ୍ୱାହା। ହସୁଛି, ମୋତେ ହବ ଲାଗୁନି। ମୁଁ ଟିକେ ସିଆଡ଼ୁ ବୁଲିକି ବୋଲି ଦେଉଛି। ଓମ୍ ଚାମୁଣ୍ଡାୟ ବିଦ୍ମହେ ସ୍ୱାହା। ଚେନ୍ କୁଲି କି ମେନ୍ କୁଲି, ମ୍ୟାଜିକ୍ ହେଇଯା ସକ୍ସେସଫୁଲି। ଠିକ୍ ଅଛି। ହସୁଛି କ'ଣ? ମୁଁ ମଜା କରୁଛି ଏଠି। ମ୍ୟାଜିକ୍ କରି ତା ସହିତ ପୁଣି ଗୋଟେ ଅନକଣ୍ଡିସନାଲ ମ୍ୟାଜିକ୍ ତା ସହିତ। ତ ମୁଁ ମୋ ମନ୍ତ୍ରଟି ବୋଲିକି ମୋ ଦେହକୁ ମ୍ୟାଜିକ୍ ନେଇ ଆସିଛି। ଏବେ ମୋତେ ମ୍ୟାଜିକ୍ଟି ପଳେଇ ଆସିଛି ମୋ ଦେହକୁ। ତ ଏବେ ବିକି ସହିତ ମ୍ୟାଜିକ୍ କରି ମାନେ ବିକିକୁ ଟିକେ ମ୍ୟାଜିକ୍ଟା ଦେବାକୁ ପଡ଼ିବ, ମାନେ ତା ଦେହକୁ ଟିକେ ମନ୍ତ୍ରଟି ବୋଲି ତା ଦେହକୁ ଶକ୍ତି ଆଣିବାକୁ ପଡ଼ିବ, ଯେହେତୁ ତା ଦେହରେ ପାୱାର ଦରକାର ତାକୁ। ତ ସେଥିପାଇଁ ଆମେ କ'ଣ କରିବା, ଏମିତି ଆଙ୍ଗୁଠି ଦେଖା। ହଁ, ଆଙ୍ଗୁଠି ଟଚ୍ କରିକି ତୋତେ ଏଇ ମନ୍ତ୍ରଟିକୁ ବୋଲିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଚେନ୍ କୁଲି କି ମେନ୍ କୁଲି, ମ୍ୟାଜିକ୍ ହେଇଯାଏ ସକ୍ସେସଫୁଲି। ହେଲା, ତୋତେ ଏଇ ମ୍ୟାଜିକ୍ ମାନେ ଏଇ ଯେଉଁ ମନ୍ତ୍ରଟି ହେଲା, ତୋତେ ଯେତେବେଳେ ଦରକାର ପଡ଼ିବ, ତ ପାୱାର ଦରକାର ପଡ଼ିବ, ତୁ ଏଇ ମନ୍ତ୍ରଟି ବୋଲିକି ତୋ ବ୍ୟାଟ୍କୁ ପାୱାର ଆଣିପାରିବୁ। ଯେଉଁ ବ୍ୟାଟ୍ ବି ହତା, ସେଥିରେ କିଛି ମାନେ ଅସୁବିଧା ନାହିଁ। ହଁ, ଟଚ୍ଟା ମୋ ଆଙ୍ଗୁଠିରେ ମୁଁ କରିବି ନା, ତୁ ଛାନିଆ ହେଉଛୁ କାହିଁକି? ରହ, ହଉ, ତୁ ଆଙ୍ଗୁଠି ଦେଖା, ମୁଁ ମନ୍ତ୍ରଟି ବୋଲିଆ, ଛୁଇଁ ମାନେ ବୋଲିବୁ। 3, 2, 1, start. Chain କୁଲି କି ମେନ୍ କୁଲି, ମ୍ୟାଜିକ୍ ହେଇଯା ସକ୍ସେସଫୁଲି। ଖାଦ୍ୟ ଏବେ ମ୍ୟାଜିକ୍ର ମ୍ୟାଜିକ୍ ଅସର ହେବାକୁ ଲାଗିଛି ମୋ ଦେହକୁ, ତୋତେ କିଛି ଲାଗୁଛି? ଏଇ ତ ଆଉ କିଛି ଲାଗୁନି କାହାକୁ। ଆଉ ହଉ, କିଛି ଟେନସନ୍ ନେବାର ନାହିଁ। ମୁଁ ଯାହା ପଢ଼ିଥିଲି ଯେ ଯାହା ସହିତ ମ୍ୟାଜିକ୍ ହବ ତାକୁ କିଛି ଲାଗେ ନାହିଁ, କିନ୍ତୁ ତା ମାନେ ମସ୍ତିଷ୍କରେ ଟିକେ ଟିକେ ମାନେ ଅସର ହୁଏ। ତ ମୁଁ ତ ମସ୍ତିଷ୍କରେ ଏଣ୍ଟ୍ରି କରିସାରିଲିଣି ଟିକେ ଟିକେ। ତ କିଛି ଲାଗୁନଥିବ, ହସୁଛୁ ଖାଲି, ମୁଁ ଜଣା ପଡ଼ିଛି କମେଡ଼ି କଲା ଭଳିଆ। ମ୍ୟାଜିକ୍ଟି ଆରମ୍ଭ କରିବା। ଆମେ ଆମ ଦୁଇ ଜଣଙ୍କ ଦେହକୁ ପାୱାର ପଳେଇ ଆସିଛି। ତ ମୁଁ କହି ରଖୁଛି ବିକି କ'ଣ କରିବାକୁ ପଡ଼ିବ। ଦେଖ, ଯେହେତୁ ତୋତେ ମ୍ୟାଜିକ୍ଟି ବ୍ୟାଟ୍ ଦରକାର, ତ ମୁଁ ଏଇ ବ୍ୟାଟ୍ଟିକୁ ଟିକେ ବଲ୍ ଟିକେ ଧର, ଏଇ ବ୍ୟାଟ୍ଟି ଦେହରେ ପାୱାରଟା ଦେବାକୁ ପଡ଼ିବ। ବିକି, ତୁ ସିଆଡ଼ୁ ମୁହଁ କରିଦେ। ତୁ ଅନେଇକି ହସିଲାଠୁ ମୋତେ ମ୍ୟାଜିକ୍ଟି କାମ ଦେଉନି। ଓମ୍ ଚାମୁଣ୍ଡାୟ, ଓମ୍ ଚାମୁଣ୍ଡାୟ। ସକ୍ସେସଫୁଲି। ତ ଏବେ
ମୁଁ ବିକି କହି ରଖୁଛି, ଧ୍ୟାନ ଦେଇକି ଏଇ ବ୍ୟାଟ୍ଟିକି ଧରନ୍ତୁ, ନହେଲେ ଅସୁବିଧା ହେଇଯିବ ତମ ପାଇଁ। ତ ମୁଁ ଏବେ କ'ଣ କରିବି ନା, ଏଇ ମ୍ୟାଜିକ୍ଟା ଆଣିବାକୁ ଗଲେ 5 ଥର ମୋତେ ବଲ୍ ଥ୍ରୋ କରିବାକୁ ପଡ଼ିବ ଏବଂ ତାଙ୍କୁ ହିଟ୍ କରିବାକୁ ପଡ଼ିବ। ସେ ଯେତେ ଭଲ ହିଟ୍ କରିବେ, ତାଙ୍କ ନେକ୍ସଟ ଲେଭେଲରେ ସେ ତାଠୁ ଅଧିକ ମାରିବେ। ତ ସେଥିପାଇଁ କହି ରଖୁଛି, ମୁଁ କ'ଣ କରିବି ନା, ମୁଁ ତୋତେ 5ଟା ବଲ୍ ପକେଇବି। ସେ 5ଟାର ବଲ୍ ପକେଇବି, ତୁ ଯୁଆଡ଼େ ମାରିବୁ, ତୋର ପୁରା ଫ୍ରି ଅଛି ଆଜି। ତୁ ହଜେଇ ଦେଲେ ବି ତୋତେ ମୁଁ ବଲ୍ ଆଣିଦେବି ନୂଆ, ସେଥିରେ କିଛି ଅସୁବିଧା ନାହିଁ। କଣ୍ଡିସନ୍ ଏଇଆ ଅଛି ଯେ ପ୍ରଥମ ବଲ୍ଟି ତୋତେ ସ୍ଲୋ ମାରିବାକୁ ପଡ଼ିବ, ପୁରା ଧୀରେ, ଯେତେ ଧୀରେ, ମାନେ ଭାବୁଛୁ ଆମେ ଯେଉଁ ଖେଳୁ ମନେ ଅଛି, ମାନେ ଏଡ଼ି ବଡ଼ ଯେଉଁ ପିଚ୍ ଭିତରେ ବଲ୍ ସେପଟକୁ ଯାଏନି, ସେ ମାରିବାକୁ ପଡ଼ିବ। ତ ସେକେଣ୍ଡ ବଲ୍ଟିରେ ତୋତେ ଜୋର ମାରିବୁ। ହଁ, ଥାର୍ଡ ବଲ୍ରେ ନାହିଁ, ଥାର୍ଡ ବଲ୍ରେ ସ୍ଲୋ ମାରିବୁ। ଫୋର୍ଥ ବଲ୍ରେ ପୁରା ଯେତେ ସ୍ପିଡ୍ ମାରିବୁ। ଫିଫ୍ଥ ବଲ୍ରେ ନାଇଁ ନାଇଁ, ଜୋର ମାରିବୁ। ଓଲଟା ହଉଛି। ଫାର୍ଷ୍ଟ ବଲ୍ ହେଉଛି ପୁରା ସ୍ଲୋ, ସେକେଣ୍ଡ ବଲ୍ ହେଉଛି ଜୋର, ଥାର୍ଡ ବଲ୍ ହେଉଛି ସ୍ଲୋ, ଫୋର୍ଥ ବଲ୍ ଜୋର, ଫିଫ୍ଥ ବଲ୍ ଜୋର। ହେଲା? ମାନେ ଆ ଦେହରେ ଫାର୍ଷ୍ଟ ସ୍ଲୋ, ଥାର୍ଡ ସ୍ଲୋ, ସେକେଣ୍ଡ ସ୍ଲୋ, ଥାର୍ଡ ସ୍ଲୋ, ତାପରେ ଆଉ ସବୁ ଜୋର। ଲେଭଲଟା କ୍ରସ୍ କଲୁ, ଛକା ମାରିଲା ପରେ ତୋ ଦେହରୁ ସେ ପାୱାରଟା ସବୁଦିନ ପାଇଁ ରହିଯିବ, ପଳେଇବ ନାହିଁ, ରହିଯିବ, ଯିବ ନାହିଁ। ମୁଁ ସାଙ୍ଗ ହିସାବରେ ତୋତେ ପାୱାରଟା ଯେମିତି ହେଲେ ଦେବି, କିନ୍ତୁ ଯଦି ନହେଲା ଆଉ 5 ଟ୍ରାଏ କରିବା, କିଛି ନାହିଁ ଅସୁବିଧା। ହେଲା, ତାହେଲେ ରେଡି ଏଥରିକ। ତ ମୁଁ ଏଥରିକ ବଲ୍ ପକେଇବି ସାଙ୍ଗ ପୁରାଣ, ଏଥରିକ ବୋଲିଂ କରିବି। ତ ପ୍ରଥମ ବଲ୍ଟି ମୁଁ କହି ରଖିଥିଲି ଆପଣଙ୍କୁ, ସ୍ଲୋ ମାରିବାକୁ ପଡ଼ିବ। ମୁଁ ବଲ୍ ଯେଡ଼େ ଜୋର ପକେଇ ପାରିବି। ବିକିଙ୍କର ପ୍ରଥମ ବଲ୍ଟି ସକ୍ସେସ୍ ମିଳିଛି। ତ ଦ୍ୱିତୀୟ ବଲ୍ରେ ତାଙ୍କୁ ଜୋର ମାରିବାର ଅଛି। ତାପରେ ଦେଖିବା ଆମେ ବିକି କେତେ କଣ ମାରି ପାରୁଛନ୍ତି। ଓ ନୋ ଭାଇ, ଘରେ ପଶିଗଲା। ବଲ୍ରେ ବିକି ସଫଳ ହେଇଛନ୍ତି। ତୃତୀୟ ବଲ୍କୁ ଯିବା। ତୃତୀୟ ବଲ୍ରେ ତାଙ୍କୁ ସ୍ଲୋ ମାରିବାର ଅଛି। ତାଙ୍କୁ ପକେଇ ଦେଖିବା କ'ଣ ହଉଛି। ତୃତୀୟ ବଲ୍ଟି ପକେଇବି ଜୋର। ହଉ, ଏଇଟା ୱାଇଡ୍ ଅଛି, ଚଳିବ, କିଛି ନାହିଁ। ୱାଇଡ୍ ବଲ୍ଟି।
କୋଟା ଝକା ଦବ।
ୱାଇଡ୍ ବଲ୍ଟି ପଡ଼ିଛି, ବିକି ବଞ୍ଚି ଯାଇଛନ୍ତି ଏଥରିକ। ଏଥରିକ ବିକି ଗୋଟେ ଚୁଗଲା ବଲ୍ ପକାବାକୁ ପଡ଼ିବ। ଏଇ ବଲ୍ଟିରେ ତାଙ୍କୁ ଜୋର ମାରିବାକୁ ପଡ଼ିବ। ଦେଖିକି ଜାଣୁ କଣଟା। ଏବେ ବ୍ଲୁଟୁଥ ଦେଇଥିଲୁ ମତେ ଘର ପାଖରେ।
ପାଇଲା, ମୁଣ୍ଡ ପାଇଲା।
ଦେଖିରେ କଣ କାର ତୁ ଆଣିଥିଲି ବା, ଇଏ ଭାରି ଭୁଲ ଗଳି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ତ ମୁଁ ବିକି ଭାଇଙ୍କ ସହିତ ସଫଳତା ସହିତ ମ୍ୟାଜିକଟି କରିଦେଇଛି। ତ ମୋତେ ଲାଗୁଥିବ ଆପଣ ଟିକେ ଟିକେ ହସୁଥିବେ। ଯଦି ହସୁଥିବେ, ତାହେଲେ ସବସ୍କ୍ରାଇବଟି କରନ୍ତୁ ଏବଂ ଲାଇକ୍ ବଟନ୍ଟି ଦବେଇ ଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଟିକେ ଦବେଇବାକୁ ଭୁଲିବେ ନାହିଁ। ତା ସହିତ ମୁଁ ବିକି ଭାଇଙ୍କର ବହୁତ ବଡ଼ ଜିନିଷଟି ଲସ୍ କରିଦେଇଛି, ତାଙ୍କୁ ପୁଣି ଦୟାକରି ମାଗିକି ଆଣିଥିଲି। ତ ସେଥିପାଇଁ ମୁଁ ବହୁତ ଦୁଃଖିତ ନୁହଁ, କାରଣ ମୁଁ ବିକି ପାଇଁ ଗୋଟେ ସରପ୍ରାଇଜ୍ ଆଣିଥିଲି। ଏଇଭଳି ଦେଖୁଥିବେ, ନୂଆଟା ତାଙ୍କ ପାଇଁ ନୂଆ ନେଇକି ଆସିଥିଲି ଏୟାରପୋର୍ଟ, ସେଥିପାଇଁ ମୁଁ ଆକୁ ଭାଙ୍ଗି ଦେଇଥିଲି। ତ ବିକି ଭାଇକି ଧରେଇଦେବା, ତାଙ୍କ ଏୟାରପୋର୍ଟ ଧରନ୍ତୁ ନୂଆ।
ଧନ୍ୟବାଦ।
ଯେମିତି ସେମିତି କରିକି ସବସ୍କ୍ରାଇବ୍ କରିକି ଲାଇକ୍ କରିକି ମୋତେ ଏମିତି ଦିଅନ୍ତୁ, ଯେମିତି ମୋ ଏୟାରପୋର୍ଟର ପଇସାଟି ଆସିପାରୁ।